ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ରାଜ୍ୟ ବିଜେପି ପକ୍ଷରୁ ଅପରାଜିତା ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ଏବଂ ଏ ଚିତ୍ର ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ର ଟିଭି ସ୍କ୍ରିନ୍ରେ ଏବଂ ଧର୍ମେନ୍ଦ୍ର ପ୍ରଧାନ ସେଠି ଉପସ୍ଥିତ ଅଛନ୍ତି, ଲେଖାଶ୍ରୀ ସାମନ୍ତ ସିଂହାର ଉପସ୍ଥିତ ଅଛନ୍ତି, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍ତି।
କୋରାପୁଟ ଭଉଣୀ ମନ୍ଦାକିନୀ ପାଇକ, ଭଉଣୀ ବନଲତା ମହାନ୍ତି, ପ୍ରତିମା ମିଶ୍ର, ଦୀପ୍ତିରେଖା ଭଉଣୀ,
ତା ମଧ୍ୟରେ ଅପରାଜିତା ଷଡ଼ଙ୍ଗୀ, ଯିଏକି ବର୍ତ୍ତମାନ ସମୟରେ ବିଜେପିରେ ଯୋଗଦାନ କରିଛନ୍ତି ଏବଂ ବିଜେପି ପାର୍ଟି ଅଫିସରୁ ଏ ହେଉଛି ସିଧାସଳଖ ଦୃଶ୍ୟ।
ମହିଳା ମୋର୍ଚ୍ଚାର ରାଜ୍ୟ ଉପସଭାନେତ୍ରୀ ଭଉଣୀ ସ୍ମୃତି ପଟ୍ଟନାୟକ,
ଅପରାଜିତା ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଏକ ବିଜେପି ପାର୍ଟି ଅଫିସରୁ ଏକ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା ଏବଂ ଯେଉଁଭଳି ଭାବେ ଆପଣମାନେ ଜାଣିଥିବେ, ଅପରାଜିତା ଷଡ଼ଙ୍ଗୀ ବିଜେପିରେ ଯୋଗଦାନ କରିଛନ୍ତି ଏବଂ ସମସ୍ତଙ୍କର ନଜର ରହିଛି ଅପରାଜିତା କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ କିପରି ବିଜେପିକୁ ଟାଣୁଆ କରୁଛନ୍ତି।
ଭୁବନେଶ୍ୱର ମଣ୍ଡଳ ସଭାନେତ୍ରୀ ଭଉଣୀ ମାନସ ମଞ୍ଜରୀ।
ଗୋଟିଏ ପଟେ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ଦଳ ଛାଡ଼ିଛନ୍ତି, ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀ ଦଳରେ ଯୋଗଦାନ କରିଛନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜେପି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଉଛି। ଏ ହେଉଛି ତାଜା ଚିତ୍ର, ବିଜେପି ପାର୍ଟି ଅଫିସର ଚିତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ ସ୍କ୍ରିନରେ।
ଯେଉଁମାନେ ପୁଷ୍ପଗୁଚ୍ଛ ପ୍ରଦାନ କରିସାରିଛନ୍ତି ମଞ୍ଚ ଖାଲି କରିବେ। ବହୁ
ପ୍ରଶାସିକା ଥିଲେ ଅପରାଜିତା ଷଡ଼ଙ୍ଗୀ ଏବଂ ପ୍ରଶାସନର ପ୍ରଶାସିକା ଦାୟିତ୍ୱ ଛାଡ଼ି ସେ ବର୍ତ୍ତମାନ ସମୟରେ ରାଜନୀତିରେ ଯୋଗଦାନ କରିଛନ୍ତି ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ବିଜେପି ପାର୍ଟି ଅଫିସରୁ।
ବହୁ କାର୍ଯ୍ୟକର୍ତ୍ତା ଅପେକ୍ଷାରତ ଅଛନ୍ତି, ସମସ୍ତେ ଶୀଘ୍ର ଶୀଘ୍ର ମଞ୍ଚ ଖାଲି କରିବା।
ଏ ହେଉଛି ସିଧାସଳଖ ଦୃଶ୍ୟ।
ବୋલો ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଇଏ ହେଉଛି ବିଜେପି ପାର୍ଟି ଅଫିସର ତାଜା ଚିତ୍ର। ଅପରାଜିତା ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ପାର୍ଟି ଅଫିସରେ। ଲୋକଙ୍କ ପାଇଁ କାମ କରିବା ପାଇଁ ଚାହୁଁଛନ୍ତି ଅପରାଜିତା ଷଡ଼ଙ୍ଗୀ, ଲୋକଙ୍କ ନିକଟତର ହେବାକୁ ଚାହୁଁଛନ୍ତି, ତେଣୁ ବର୍ତ୍ତମାନ ସମୟରେ ସେ ରାଜନୀତିରେ ପାଦ ଥାପିଛନ୍ତି।
ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, ଭଉଣୀମାନେ ସମସ୍ତେ ଶୀଘ୍ର ଶୀଘ୍ର ସ୍ୱାଗତ କରି ମଞ୍ଚ ଖାଲି କରିବା।
ସବକା ସାଥ ସବକା ବିକାଶ ଯାହା ରହିଛି ମୋଦିଙ୍କର ନାରା, ଏହାଦ୍ୱାରା ସେ ବେଶ ପ୍ରଭାବିତ ହୋଇଛନ୍ତି ଏବଂ ତେଣୁ ସେ ବିଜେପି ପାର୍ଟିରେ ଯୋଗ ଦେଇଛନ୍ତି ବୋଲି ଅପରାଜିତା ଷଡ଼ଙ୍ଗୀ ତାଙ୍କ ପ୍ରତିକ୍ରିୟାରେ କହିଥିଲେ।
ଅଧିବକ୍ତା ଭାଇ ରବିଶଙ୍କର ପଟ୍ଟନାୟକ, ସୂର୍ଯ୍ୟନାରାୟଣ ଦାସ, ବିଜେପି
ଅପରାଜିତା ଷଡ଼ଙ୍ଗୀ ବିଜେପିରେ ଯୋଗଦାନ କରିବା ପରେ କି ପ୍ରକାର ପ୍ରଭାବ ପଡୁଛି ଏବଂ ଲୋକଙ୍କର କେତେ ନିକଟତର ହୋଇପାରୁଛି ବିଜେପି, ତା ଉପରେ ହିଁ ସମସ୍ତଙ୍କର ନଜର ରହିଛି।
ଆଡଭୋକେଟ ସେଲ୍, ଦିଅ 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 ଲିଷ୍ଟ। ଭାଇ ଆର୍ଯ୍ୟ କୁମାର ମହାପାତ୍ର ଆସିଲେ, ଭାଇ ଅଶ୍ୱିନୀ କୁମାର ଦାସ ବର୍ତ୍ତମାନ।